ଅଣସରରେ ପଟି ଦିଅଙ୍କ ସହିତ ଆଉ କିଏ କିଏ ପୂଜା ପାଆନ୍ତି, ଏ ସମ୍ପର୍କରେ ତ ଶୁଣିବା। ତା ପୂର୍ବରୁ ଟିକେ ଆସନ୍ତୁ ନା କାହିଁକି, ଆମେ ଟିକେ ଗୀତା ଟିକେ ଶୁଣିଦେବା। ଶ୍ରୀମଦ ଭଗବତ ଗୀତାର 18 ଅଧ୍ୟାୟର ଶ୍ଲୋକାଙ୍କ ଆପଣମାନେ ଶ୍ରୀମଦ ଭଗବତ ଗୀତାର ଶ୍ଲୋକ ସଂଖ୍ୟା 18 ଅଧ୍ୟାୟର ଆମର ଶ୍ଲୋକାଙ୍କ 76 ଶ୍ରବଣ କରିବା। ଟିଭି ପରଦାରେ ମଧ୍ୟ ଆପଣ ଗୀତାର ଶ୍ଲୋକକୁ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ, ସର୍ବପ୍ରଥମେ ଆମେମାନେ 18 ଅଧ୍ୟାୟର ମୋକ୍ଷସଂନ୍ୟାସ ଯୋଗ ଶ୍ଲୋକକୁ ପାଠ କରିବା। ଭଗବାନ ଏଠି କ'ଣ ଅର୍ଜୁନଙ୍କୁ କି ଉପଦେଶ ଦେଉଛନ୍ତି ମହାପ୍ରଭୁ? ଗୀତାର ଶ୍ଲୋକକୁ ଆପଣମାନେ ମଧ୍ୟ ଦେଖୁଛନ୍ତି ଟିଭି ପରଦାରେ, ସେଇଠୁ ଆପଣମାନେ ମଧ୍ୟ ଦେଖିକିରି ପାଠ କରନ୍ତୁ। ଏବେ ଆସନ୍ତୁ ଗୀତାର ପବିତ୍ର ଶ୍ଲୋକକୁ ପାଠ କରିବା। ଭଗବାନ ଏ 76 ଶ୍ଲୋକରେ ଅର୍ଜୁନଙ୍କୁ କେଉଁ ଉପଦେଶ ଦେଉଛନ୍ତି ଏମାନେ? କାରଣ ଭଗବାନ କହୁଛନ୍ତି, ଅର୍ଜୁନ ଶୁଣୁଛନ୍ତି, ଆଉ ଏ 76 ଶ୍ଲୋକରେ ଏଇଠି ସଞ୍ଜୟ କହୁଛନ୍ତି। କାହାକୁ ନା ଧୃତରାଷ୍ଟ୍ରଙ୍କୁ ସଞ୍ଜୟ କହୁଛନ୍ତି 74 ଶ୍ଲୋକରୁ। ତ ଏଇ 76 ଶ୍ଲୋକରେ କ'ଣ କହୁଛନ୍ତି, ଆସନ୍ତୁ ଆମେମାନେ ସର୍ବପ୍ରଥମେ ଶ୍ଲୋକକୁ ଟିକେ ପାଠ କରିଦେବା। ରାଜନ୍ ସଂସ୍କୃତ୍ୟ ସଂସ୍କୃତ୍ୟ ସମ୍ବାଦମିମମଦ୍ଭୁତମ୍ କେଶବାର୍ଜୁନୟୋଃ ପୁଣ୍ୟಂ ହୃଷ୍ୟାମି ଚ ମୁହୁର୍ମୁହୁଃ। ରାଜନ୍ ସଂସ୍କୃତ୍ୟ ସଂସ୍କୃତ୍ୟ ସମ୍ବାଦମିମମଦ୍ଭୁତମ୍ କେଶବାର୍ଜୁନୟୋଃ ପୁଣ୍ୟಂ ହୃଷ୍ୟାମି ଚ ମୁହୁର୍ମୁହୁଃ। ଆହା, କେଡ଼େ ଗୀତାର ଶ୍ଲୋକ କେଡ଼େ ମଧୁର! ସତରେ ଭଗବାନଙ୍କର ମୁଖ ନିଃସୃତ ବାଣୀ, ମୁଖରୁ ନିର୍ଗତ ହେଇଥିବା ଇଏ ବାକ୍ୟ। ଏଠି କହୁଛନ୍ତି କ'ଣ ନା, ଦେଖନ୍ତୁ, ରତ୍ନର ପ୍ରଭା, ସୁନାର ଯେଉଁ ପ୍ରଭା, ସେ କେବେ ଚିକିଚିକି କରେ, କେବେ କେବେ ନିଜ ଭିତରେ ନିଜେ ଲୀନ ହେଇଯାଏ। ସେଇଭଳି ସଞ୍ଜୟ କଥା କହୁ କହୁ ନିଜ ବିସ୍ମୟରେ ନିଜେ ବୁଡ଼ି ଯାଇଛନ୍ତି। ସଞ୍ଜୟ ଯେତେବେଳେ କହୁଛନ୍ତି, କାରଣ ସଞ୍ଜୟ ଦିବ୍ୟ ଦୃଷ୍ଟିରେ ଦେଖୁଛନ୍ତି ସେଠି କ'ଣ ହେଉଛି, ସବୁ କଥା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଆଜ୍ଞା ଯେ ସେଠି ଏଇଆ ହେଉଛି, ଅମୁକ ହେଉଛି, ସମୁକ ହେଉଛି। ସଞ୍ଜୟ ଦେଖୁଛନ୍ତି, ସଞ୍ଜୟ କହୁଛନ୍ତି, ବୁଡ଼ି ଯାଇଛନ୍ତି ବିସ୍ମୟରେ, ନିଜେ ହିଁ ବୁଡ଼ି ଯାଇଥିଲେ ସଞ୍ଜୟ। ଚନ୍ଦ୍ରୋଦୟ ମାତ୍ରେ ହିମାଳୟର ସରୋବର କେମିତି ଦେଖାଯିବ? ଚନ୍ଦ୍ର ଯେତେବେଳେ ଉଦୟ ହେବେ, ହିମାଳୟର ସରୋବର ସ୍ଫଟିକ ଭଳିଆ ଦେଖାଯିବ, ସ୍ଫଟିକ ପଥର ଭଳି ଦେଖାଯିବ, ଚିକ୍ ଚିକ୍ କରିବ, ଧଳା ଦେଖାଯିବ। ସ୍ଫଟିକ ମାଳି ଆପଣ ଦେଖିଛନ୍ତି ସ୍ଫଟିକର। ତ ସେମିତି ଯେତେବେଳେ ଚନ୍ଦ୍ର ଉଦୟ ହେଇଯାଆନ୍ତି, ଚନ୍ଦ୍ର ଉଦୟ ମାତ୍ରେ ହିମାଳୟର ସରୋବର ସ୍ଫଟିକ ପଥର ଭଳି ଦେଖାଯାଏ ଏବଂ ସୂର୍ଯ୍ୟୋଦୟରେ ସେ ଜଳରୂପ ଧାରଣ କରେ। ଠିକ୍ ସଞ୍ଜୟ ମଧ୍ୟ ସେଇଭଳି ମଝିରେ ମଝିରେ ଦେହ ଜ୍ଞାନ ହରେଇକିରି କୃଷ୍ଣାର୍ଜୁନ ସମ୍ବାଦକୁ ଭାବି ଭାବିକିରି ସେ ରସରେ ସେ ବୁଡ଼ି ଯାଇଛନ୍ତି ସଞ୍ଜୟ। ଏଇ ଶ୍ଲୋକରେ ସେଇ କଥା କହୁଛନ୍ତି, ରାଜନ ସଂସ୍କୃତ୍ୟ ସଂସ୍କୃତ୍ୟ ସମ୍ବାଦମିମମଦ୍ଭୁତମ୍ କେଶବାର୍ଜୁନୟୋଃ ପୁଣ୍ୟಂ ହୃଷ୍ୟାମି ଚ ମୁହୁର୍ମୁହୁଃ। ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟର 76 ଶ୍ଲୋକକୁ ଶ୍ରବଣ କଲେ। ଆପଣମାନେ ମଧ୍ୟ ଅତି ଆନନ୍ଦର ସହିତ ଶୁଣୁଥିଲେ, ଗୀତା ଶୁଣିଲେ। ଆଉ ଗୀତା ଶ୍ରବଣ କରିସାରିବା ପରେ ପରେ ମହାପ୍ରଭୁଙ୍କର ଅଭୟ ଚରଣରେ ଆମ ତ ମନ ତ ଲାଗିଯାଇଛି। କାରଣ ଜୟ ଜଗନ୍ନାଥ ଟିଭି ଯେତେବେଳେ ଆମେ ଦେଖୁ, ମନ ଆମର ପ୍ରଭୁଙ୍କ ପାଖରେ, ଆଉ ପ୍ରଭୁ ମଧ୍ୟ ଭାବକୁ ଅନେଇକିରି ବସିଥାନ୍ତି। ଭାବ ଗ୍ରାହୀ ଜନାର୍ଦ୍ଦନ ତାଙ୍କର ନାମ। ତ ଗୀତା ଶୁଣିଲେ, ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟିଏ କଥା ଜାଣିବା। କ'ଣ ଜାଣିବା? ଦତ୍ତ ମହାପାତ୍ର।